ମୁଁ ଦେଖ, ମୁଁ ସେମିତି
ତୁ ଆଉ କିଛି ଦିନ ପରେ ଗାତକୁ ଯିବୁ, ତତେ ଗାତ ଡାକିଲାଣି। ତୁ ମତେ ସପନ ଦେଖୁଛୁ, ମତେ ନେଇ କଣ୍ଟା ବୁଦା ମୂଳେ ପହଞ୍ଚେଇଲାଣି, ମରଣ ବାଡ଼ି ତତେ।
କଣ ଯେ ମୁଁ ଏତେ କଥା କାହିଁ ଶୁଣିବି ବେ? ହକ ରିକ୍ସା ଯୋଉ ପଇସା ଦବୁ ଆଜି ଖାଇଦେବି କହି ମତେ ବଲ ହଉଛି।
ରିକ୍ସାରେ କେତେବେଳେ ଆଇଲି?
ଆମ ଗାଁ ପବନ ଆସିବ।
ଓ, ପବନ।
20 ଟଙ୍କା ଦବ ମତେ, 15 ଦିନ ହେଲା ବଲ।
ତା ନା ପବନ, ସିଏ
ଏ ହୁଣ୍ଡା, ତୁ ଆଇଛୁ ଭଲ କରୁଛୁ। ଚାଲ ଆମେ ଏଠୁ ପଳେଇବା। ଏ ନାଗ ବୁଢା ମତେ ଜମା ଭଲ ଲାଗୁନି, ଜାଣିଛୁ ସେ ମତେ କଣ କହିଲା?
କଣ କହୁଛୁ?
ମତେ ନେଇ କଣ୍ଟା ବୁଦା ମୂଳେ।
ତୁ ଚାଲ ଚାଲ, ମୁଁ ତତେ ନବାକୁ ଯା, ପଳେଇ ଆମେ।
ତମେ କଣ ଘରକୁ ଯିବ ନା ହେଁ ପାଇଁ ହଉଛ?
ତମେ ତୁ କିଏ ବେ?
ରୁହ ରୁହ, ତମେ ଫଳ
ତୁ କିଏ କହିଲୁ ମତେ ତମେ କହୁଛୁ? ମୋ ଘଇତା ଆଇଛି ମାନେ ମୁଁ ପଳେଇବି ତୋ ସାଙ୍ଗରେ, ତୁ ମତେ ରହିବୁନି।
ଅପୂର୍ବ ଘଇତାଟାଇ ଗୋଟେ ପାଇଛ।
ବୁଢା, ତୁ ଠିଆ ହେଇଛୁ କଣ? ପଚାରୁନୁ ସେ ବୁଢା।
ଶୁଣ, ତମେ ସେମିତି କାଇଁ ହଉଛ?
ତୁ କଣ ତାକୁ ତମେ ତମେ କହୁଛୁ?
ତୁ ଶଳା, ତତେ କଣ କହିବି ତମେ ନା କଣ?
ମୁଁ ହୁଣ୍ଡିକି ନେଇକି ଯିବି ଆଇଛି।
ଇରେ ଶୁଣ।
ମୋର ଚଳିବା ସୁବିଧା ହେଲାଣି, ମୁଁ ନେଇଯିବି।
ଶୁଣ ଶୁଣ, ମୋର ସୁବିଧା ହେଇନି। ମୁଁ ତାକୁ କଣ ଭାବୁଛି, ବ୍ୟବହାର କରୁଛି କହିଲୁ?
କଣ?
ଇଏ ହେଲେ ସ୍ତ୍ରୀ ଜାତୀୟ ବସ୍ତୁ।
ବସ୍ତୁ?
ହଁ, ସ୍ତ୍ରୀ ଜାତୀୟ ବସ୍ତୁ, ମୁଁ ତାକୁ ବସ୍ତୁ ଭଳିଆ ୟୁଜ୍ କରିବି। ମୋର କାମ
ହେ! ବାପ ବୟସ ଲୋକ ଅସଭ୍ୟ କଥା କଣ କହୁଛୁ?
ଏଇଟା ଶଳା ଡବଲ ଡବଲ ଖେଳ ଅଛି।
ବାରି ସାର୍, ଡବଲ ଡବଲ ଖେଳିବୁ। ଜଗଡ଼ିକା ତୋର ଡବଲ ହଉଛି ନା?
ଡବଲ ନାଇଁ, ପୁଅ ଅଛି।
ହାଁ?
ହଁ, ତମେ ଚେଷ୍ଟା କର ନା, ତୁ ହୁଣ୍ଡା।
ତୁ ଏତେ କଥା କହନା, ମୁଁ ହୁଣ୍ଡିକି ନେଇକି ଯିବି।
ମୁଁ ତତେ ମୂଳରୁ ମନା କରିଥିଲି ତା ସାଙ୍ଗେ ଯିବିନି ବୋଲି।
ମୁଁ ହୁଣ୍ଡିକି ନେଇକି ଯିବି।
ହୁଣ୍ଡିକି ନେଇକି ଯିବି?
ହଁ।
ଫାଇନାଲ?
ହଁ।
ଏ ଟଙ୍କା ଦେ।
ଟଙ୍କା?
ମୋ 40,000 ଟଙ୍କା ପକା। ଯୋଉ 1000, 2000, 3000, 5000 କି ନେଇଗଲୁ, ସେ ଟଙ୍କା କଣ ଶଳା ତୋ ବାପା କଣ ଠିକ?
ମୁଁ ଟଙ୍କା ଦେଇଦେବି, ମୁଁ ବେମତି ଲୋକ ନୁହଁ, ମୁଁ ସୁବିଧା କରି ଟଙ୍କା ଦେଇଦେବି।
ମୁଁ ବି ବେମହତି ଲୋକ ନୁହଁ ରେ ହୁଣ୍ଡା। ମୋର କାମ ସରିଲେ ମୁଁ ସୁବିଧା ହେଲେ ଦେଖି ଛାଡ଼ିଦେବି।
କଣ କାମ ସାରିବୁ କହିଲୁ?
ହଁ, ମୋର ସେ ଗୋଟେ ଅଲଗା କଥା ଅଛି, ତୁ ଜାଣିନୁ। ଆମର ସେ ତୁ ଏଇ, ସେ କଣ ଧମକା ହେଇ ଚାଲିଗଲି।
ମୁଁ ବାଧାକୁ ନେଇକି ଯିବି।
ତୋ ମାନଙ୍କୁ ଶଳା ପଳେଇଲା କହୁଛି, ଆର ମୁହଁରେ ପାହାର ଦେନା।
ବେଶୀ କଥା ତାକୁ।
ପାହାଡ଼ ଦେଇକି ତୋ କନ ମୂଳି କର।
ମୁଁ ମାରିବି, ମୁଁ ମାରିବି।
ଏ ଶଳା ଘର ଭିତରେ ବସି ମତେ ମାରିଲା କେତେ କହୁଛୁ?
ମୁଁ କଣ କହୁଛି?
ଏଇ ଶଳା।
ଆଜି ମାରିଦେବି ତୋତେ।
ଆରେ ହୁଣ୍ଡା, ବୁଢାକୁ। ମୋ ହୁଣ୍ଡାକୁ ଚିଡେଇଦେଲୁ।
ଆମ ଗରିବ ଲୋକ ବାପ ଘରୁ ମାଗି ଆଣିଛି, ମୋ ପ୍ୟାଣ୍ଟ ଚିରିଦେଲୁ।
ମୁଁ ଶଳା କାଇଁ ମୁଁ ତୋ ଚିପି ଦେଲି?
ମୋ ପ୍ୟାଣ୍ଟ ଚିରିଦେଇଛୁ, ମୁଁ ତତେ ଲଙ୍ଗଳା କରି ବୁଲେଇବି। ତତେ ଚିହ୍ନିଲୁ ନା?
ମଲା, ମଲା, ମଲା। ଏ ବୋଉ ଗଳି ପଡ଼ିବ, ବାନ୍ଧିଦେ ରେ। ଏ ବୁଢାର ଫାଟିଗଲା। ମଲା, ମଲା, ଘୋରେଇ ପକା, ଘୋରେଇ ପକା, ମାଛି ଲାଗିବା।
ଏ ଶଳା କାଇଁ ଏମିତି ମତେ ଚିହ୍ନିଲୁ? ମୋ ଉପର ଲେୟାରଟା ଚିହ୍ନିଲୁ, ତଳ ଲେୟାର କିଛି ନାହିଁ ରେ।
ତଳ ଲେୟାର ନାହିଁ, ଜଗଡ଼ିକା ମତେ ନେଇ କଣ୍ଟା ବୁଦାରେ ପହଞ୍ଚେଇଲା। ଭଲ ହେଇଛି, ଭଲ ହେଇଛି, ହୁଣ୍ଡା ଏଠି ଚିତେଇକି ଭଲ ହେଇଛି।
ତାକୁ ଘୋରା ବେ। ତା ମାଛି ବସିଲେ ଘୋରା।
ଟଙ୍କା ଦେ।
କଣ ଘୋରେଇବ ତାକୁ କହନି।
ଇରା ଜଗଡ଼ିକା, ତାକୁ ଘୋରେଇ ପକା, ନହେଲେ ଯା ମଶାରୀ ଫଶାରୀ ଯାହା ପାଉଛୁ ତା ଘୋରେଇ ପକା।
ଜରି ଫରି ଗୋଟେ ଦେ ତାକୁ, ସେ ଘୋରେଇବୁ।
ଗୋଟେ କାମ କର, ପଲିଥିନି ବାନ୍ଧି ଦେ।
ଆରେ ଶଳା, ଟଙ୍କା ଦଉ। ଶୁଣ, ଟଙ୍କା ମୁଁ ତ ଦେବିନି। ଗୋଟେ ଆଇଡିଆ ଦଉଛି ତ 40,000 କେମିତି ଉଠେଇବୁ। ଶୁଣ, ଏଇ ଯେମିତି ବସିଛୁ, ଦେଖୁଛ କେମିତି ଦେଖାଯାଉଛୁ ଦନ୍ତା ହନୁ ଭଳିଆ। ଏମିତି ବସିବୁ, କିଛି କାମ ନାହିଁ ତୋର। ପଇସା କେମିତି ଉଠିବ ମୁଁ କହିଦଉଛି। ଶୁଣ, ବର୍ତ୍ତମାନ ବରୁଣେଶ୍ୱର ମେଳା ଲାଗିଛି, ଚାଲିଯିବୁ, ଗୋଟେ ଟ୍ରାଫିକ ଉପରେ ବସିଯିବୁ। ବସିଯାଇକି ନାଲି କନା ଗୋଟେ ଘେରେଇ ଦେବୁ, ଏମିତି ବସିବୁ, କିନ୍ତୁ ତୋ ମେକଅପ୍ ବକ୍ସରେ ସିନ୍ଦୁର ମାରିଦେବୁ ମୁଣ୍ଡରେ। ମୁଣ୍ଡରେ ସିନ୍ଦୁର ମାରିଦେଇକି ନାଲି କନା ଗୋଟେ ଘେରେଇ ଦେବୁ, ଛଅ ଜଣ କମିଟି ବାଲା ରଖିଦେବୁ, ଗୋଟେ ରିକ୍ସାରେ ପ୍ରଚାର ଗାଡ଼ି ବୁଲେଇ ଦେବୁ। ବେଶୀ ପଇସା ଖର୍ଚ୍ଚ କରିବୁନି, ପଇସା ଖର୍ଚ୍ଚ କଲେ ଅସୁବିଧା। ପ୍ରଚାର ରିକ୍ସାରେ ବୁଲିବ, 60 ମେସିନ୍ ଲଗେଇ ପ୍ରଚାର କଲା। ଆସନ୍ତୁ ଦେଖନ୍ତୁ, ଜୀବନ କେବେ ଦେଖିନଥିବେ, ପ୍ରଥମ ଥର ଦେଖନ୍ତୁ। ମାଉସୀ ରହି ଯାଇଛନ୍ତି ରହିବା ମାଷ୍ଟର ବାବୁ, ଇଏ ଜୀବନ ମରଣର ଖେଳ। ଇଏ ଖେଳ ଦେଖିଲେ ଆପଣ ପରମତା ପ୍ରାପ୍ତି ହେବେ, ସ୍ୱର୍ଗକୁ ଯିବେ। ଯେଉଁମାନେ ପ୍ରାପ୍ତବୟସ୍କ ସେଇମାନେ ଆସନ୍ତୁ ଦେଖନ୍ତୁ। ଅଳ୍ପ ଦିନ ପାଇଁ ମେଳା ଲାଗିଛି, ମାତ୍ର 3 ଦିନ ଭିତରେ ଉଠିଯିବ। ଅଫର ଅଛି, ଗୋଟିଏ ଟିକେଟରେ ଗୋଟିଏ ଫ୍ରି। ଆସନ୍ତୁ ଦେଖନ୍ତୁ, ବୁଝିପାରୁଛ? ଖାଲି ଡାକିଦେବୁ। ପ୍ରାପ୍ତବୟସ୍କ ପାଇଁ ସେଟା କହିଛି। ଶୁଣ, ଆସିବେ।
ଲୋକ ମାଡ଼ି ଆସେ, 30 ଟଙ୍କା ଟିକେଟ। କିନ୍ତୁ ଗୋଟେ ମେନ୍ କଥା ମୁଁ ତତେ କହିଦଉଛି, ଯିଏ ଗେଟ୍ ପାଖରେ ରହିବ, ଟିକେଟ ଦେଖିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାକୁ ଗୋଟେ ଗୀତା ବହି ଧରେଇ ଦେବୁ। ଗୀତା ଛୁଇଁକି ଶପଥ କରି କୁହ, ଭିତରେ ଯାହା ଦେଖିଲ ବାହାରେ କେହି କହିବ ନାହିଁ।
ସେଇଟା କହିବୁ, ହସି ହସି ପଳେଇବି।
ବାସ୍, ତୁ ଖାଲି ଏରକ ସିନ୍ଦୁର ମୁଣ୍ଡରେ ମାରିକି ମୁହଁରେ ଗୋଟେ ଧଳା କନା ପକେଇ ବସିଯିବୁ, ତୋର କିଛି କାମ ନାହିଁ। ଯିଏ ଆସିବ ଦେଖିବ, ହସି ହସି ବାହାରିଯିବ, କହିବ ଚାଲବେ ଗୋଟେ ମ୍ୟାଜିକ ବକ୍ସ କରିଦେଇଛି, ବୁଝିପାରୁଛ? ଏମିତି କରି 3 ଦିନ ବସିଯିବୁ, 4 ଦିନ ତ ପଇସା ଉଠିଯିବ।
ପଇସା ଶେଷରେ ତୁ ଯେତେବେଳେ ଥକା ହେଇଯିବୁ, ଉଠିବୁ କୋଉ ଭଳିଆ ବୁଢା ଜାଣିଛୁ?
ହୁଣ୍ଡି ଦଉନୁ। ବାସ୍।